ବାଲୁଙ୍କେଶ୍ୱର ଗାଁରେ ବୁଲିଲା ଖଣ୍ଡା। ଗଞ୍ଜାମ ଖଲିକୋଟ ଥାନା ଅନ୍ତର୍ଗତ ବାଲୁଙ୍କେଶ୍ୱର ଗାଁରେ ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ବିଳମ୍ବିତ ରାତିରେ କିଛି ଯୁବକ ଗାଁରେ ଆତଙ୍କ ଖେଳାଇଛନ୍ତି। ଗାଁର ଏକ ଘର ଉପରକୁ ପଥର ମାଡ଼ ମଧ୍ୟ କରିଛନ୍ତି ଯୁବକ। କ୍ରିକେଟ ଖେଳକୁ ନେଇ କିଛି ଦିନ ପୂର୍ବରୁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଉଭୟ ପକ୍ଷରୁ ଖଲିକୋଟ ଥାନାରେ ଏତଲା ଦିଆଯାଇଛି। ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ଖଲିକୋଟ ଥାନା ପୋଲିସ। ବ୍ରହ୍ମପୁର ରିପୋର୍ଟର ମାନସ ବିଶୋଇ ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, କିଭଳି ଭାବରେ ଇଏ ପରିସ୍ଥିତି ଉପୁଜିଛି? କ୍ରିକେଟ ଖେଳକୁ ନେଇକି ଏଭଳି ପରିସ୍ଥିତି ନା ଅନ୍ୟ କିଛି କାରଣ ରହିଥିଲା? ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ କିଭଳି ରୂପ ନେଇଛି ବର୍ତ୍ତମାନ ସମୟରେ?
ନିଶ୍ଚୟ ମଧୁସ୍ମିତା, ଦେଖନ୍ତୁ, ଯାହା ପ୍ରାଥମିକ ସୂଚନାରୁ ଯାହା ମିଳିଛି ଯେ କିଛି ଦିନ ପୂର୍ବରୁ ଏକ କ୍ରିକେଟ ମ୍ୟାଚକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହେଇଥିଲା ଏବଂ ଝଗଡ଼ାରେ ମାରପିଟ ମଧ୍ୟ ହୋଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଗତକାଲି ଯାହା ଘଟଣା ଘଟିଛି, ଖଲିକୋଟ ଥାନା ଅନ୍ତର୍ଗତ ବାଲୁକେଶ୍ୱର ଗାଁରେ କିଛି 5ରୁ 6 ଜଣ ଯୁବକ ଏକ ସାହିରେ ପଶି ଖଣ୍ଡା ଧରି ଆତଙ୍କିତ ସୃଷ୍ଟି କରିଥିଲେ ଏବଂ ଯୋଉ ଅପର ଗୋଷ୍ଠୀ ଯୋଉମାନେ ରହିଛନ୍ତି ସେମାନଙ୍କ ଘର ଉପରକୁ ମଧ୍ୟ ପଥର ମାଡ଼ ଅଭିଯୋଗ ମଧ୍ୟ ହୋଇଥିଲା। ଏବଂ ଏଭଳି କିଛି ସମୟ ସେମାନେ ଆତଙ୍କିତ କରିବା ପରେ ଗାଁରୁ ଫେରି ଆସିଥିଲେ ଏବଂ ଉଭୟ ଗୋଷ୍ଠୀ ମଧ୍ୟରୁ ବର୍ତ୍ତମାନ ଖଲିକୋଟ ଥାନାରେ ମଧ୍ୟ ଏତଲା ଦିଆଯାଇଛି ଏବଂ ପୋଲିସ ଘଟଣାର ବର୍ତ୍ତମାନ ତଦନ୍ତ କରୁଛି, କୋଉମାନେ ଏଭଳି ଆତଙ୍କିତ ଖେଳାଇଥିଲେ ଗାଁରେ ଏବଂ କଣ ପାଇଁ ଖେଳାଇଥିଲେ।
ସେମାନଙ୍କ ବିଷୟରେ ସୂଚନା ପାଇସାରିଲାଣି କି ପୋଲିସ? 5ରୁ 6 ଜଣ ଯୁବକ ଯେଉଁମାନେ ପ୍ରଥମେ ଏଭଳି ଆତଙ୍କ ଖେଳାଇଥିଲେ, ସେମାନଙ୍କ ବିଷୟରେ କିଛି ସୂଚନା ମିଳିଲାଣି ପୋଲିସକୁ?
ଦେଖନ୍ତୁ, ଘଟଣା ପରେ ବର୍ତ୍ତମାନ ଗାଁକୁ ପୋଲିସ ଯାଇ ତଦନ୍ତ ଆରମ୍ଭ କରିଛି। ଯେହେତୁ ଉଭୟ ଗୋଷ୍ଠୀ ପକ୍ଷରୁ ବର୍ତ୍ତମାନ ଏତଲା ଦିଆଯାଇଛି, ଉଭୟ ମଧ୍ୟରେ ମାମଲା ଦିଆଯାଇଛି ଏବଂ ପୋଲିସ ସେ ନେଇ ଉଭୟ ଗୋଷ୍ଠୀର ଯୋଉମାନେ ରହିଛନ୍ତି ସମ୍ପୃକ୍ତ ଯୁବକମାନେ, ସେମାନଙ୍କ ଉପରେ ନଜର ରଖିଛି। କିନ୍ତୁ କେଉଁମାନେ ଆତଙ୍କିତ କରିଥିଲେ ସେ ନେଇ ସେମାନଙ୍କ ଉପରେ ମଧ୍ୟ ନଜର ରଖିଥିବା ଯାହା ସୂଚନା ମିଳିଛି ଏବଂ ଅତି ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ମଧ୍ୟ।
ଏବେ ପରିସ୍ଥିତି ନିୟନ୍ତ୍ରଣରେ ରହିଛି ମାନସ?
ହଁ, ନିଶ୍ଚୟ। ଦେଖନ୍ତୁ, ଗତକାଲି ରାତିରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଥିଲା ହେଲେ ପୋଲିସ ମଧ୍ୟ ଖବର ପାଇଥିଲା। ଆଜି ସକାଳୁ ସକାଳୁ ପୋଲିସ ଗାଁରେ ପହଞ୍ଚି ଗାଁରେ ପୋଲିସ ମଧ୍ୟ ମୁତୟନ କରାଯାଇଛି ଏବଂ ପରିସ୍ଥିତି ବର୍ତ୍ତମାନ ଶାନ୍ତ ରହିଛି।
ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ତମାମ ସୂଚନା ପାଇଁ। ବ୍ରହ୍ମପୁର ରିପୋର୍ଟର ମାନସ ବିଶୋଇ ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ସୂଚନାରେ। ଯେଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଥିଲା, 5ରୁ 6 ଜଣ ଯୁବକ ଆତଙ୍କ ଖେଳାଇଥିଲେ, ପଥର ମାଡ଼ କରିଥିଲେ, ଖଞ୍ଜା ବୁଲାଇଥିଲେ ଏବଂ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି ଏବଂ ସିସିଟିଭିକୁ ଆଧାର କରି ମଧ୍ୟ ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚିବ ପୋଲିସ, ଇଏ ଆଶା କରାଯାଉଛି।